ଆଜି ପାଟଣାଗଡ଼ ମାହେଶ୍ଵରୀ ସଂଗଠନ ତରଫନୁ ଗୁଲଗୁଲ ସପ୍ତର୍ଷି ଅନାଥ ଆଶ୍ରମ ଠାନେ ଛୋଟ ଛୋଟ ଛୁଆମାନଙ୍କୁ ନେଇକରି ଗୁଟେ ଯଜ୍ଞ ଅନୁଷ୍ଠିତ କରାଯାଇଥିଲା। ଇଥିର ଉଧେ ଭୋଗର ଆୟୋଜନ ହେଇଥିବାର ବେଲକେ ଇଥିରେ ପାଟଣାଗଡ଼ ମାହେଶ୍ଵରୀ ସଂଗଠନର ସଭାପତି ନିରୋଜ ପଟେଲ, କଂସଲ ନାଥ, ଉତ୍ତମ ମହାନନ୍ଦ, ଲଲିତ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଆଇବା ଦିନମାନକେ ଇ ଆଶ୍ରମର ପିଲାମାନଙ୍କୁ ନେଇକରି ମାହେଶ୍ଵରୀ ସଂଗଠନ ତରଫନୁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମାନେ ଜାରି ରହିବା ବୋଲି ସଂଗଠନର ସଭାପତି ନିରୋଜ ପଟେଲ କହିଛନ୍। ତାର ସାଙ୍ଗେ ପିଲାମାନଙ୍କର ଭଲମନ୍ଦ ପଚରେଇ ବୁଝବାର ସାଙ୍ଗେ ଶାରୀରିକ, ମାନସିକ ଆର୍ ପାଠ ପଢ଼ାନେ କେନ୍ତା ଉନ୍ନତି କରବେ, ଇ ବାବଦେ ବିଶେଷ ଧ୍ୟାନ ଦିଆଯିବା ବୋଲି କହିଛନ୍।
ଗୋଟେ ବିଶେଷ ମୁହୂର୍ତ୍ତ ଆମର ସଂଗଠନ ତରଫରୁ ପିଲାମାନଙ୍କ ସାଙ୍ଗେ ବିତେଇଥିନୁ। ଇତାର ସାଙ୍ଗେ ସାଙ୍ଗେ ଗୋଟେ ଆମର ଅନ୍ନ ଭୋଜନ ବହି ପିଲାମାନଙ୍କ ସାଙ୍ଗେ ଗୋଟେ ଆମେ ତାଙ୍କର ସାଙ୍ଗେ ମିଳିତ ଗୋଟେ କରିଥିନୁ, ଭୋଜନ ବି କରିଥିନୁ, ଅନ୍ନ ଭୋଜନ। ଆଉ ଇତାର ସାଙ୍ଗେ ସାଙ୍ଗେ ପିଲାମାନଙ୍କର କେନ୍ତା କରି ମେଣ୍ଟାଲିଟି ଡେଭଲପ ହେବା, କେନ୍ତା କରି ସେମାନେ ଅଧିକା ମାତ୍ରାରେ ଉପକୃତ ହେବେ, ପାଠ ପଢ଼ବେ, ସେ ଉପରେ ଆମେ ଆଲୋଚନା କରିଥିନୁ। ଆଉ କେନ୍ତା କରି ଆମର ଯେନ୍ ଦେଓଗାଁର ଯେନ୍ ଅଛେ ଆଶ୍ରମଟା ଅଛେ, ଗୁରୁଟା ଆମର ଆଶ୍ରମଟା ଅଛେ, ସେଥିରେ କେନ୍ତା କଲେ ଆଗାମୀ ଦିନରେ ପିଲାମାନେ ଆମର ଅଞ୍ଚଳର ଗୋଟେ ମାନେ ସ୍ପୋର୍ଟରେ ହଉ, ଏଜୁକେସନରେ ହଉ, କେନ୍ତା ନା କରବେ, ସେଥିଲାଗି ଆମେ ଚେଷ୍ଟାରତ କର୍ମୁ। ଖାଲି ଏଇଟା ପହଲା ନିଶେ ଆମର ଅର୍ଗାନାଇଜେସନ ତରଫରୁ ଆଗାମୀ ଦିନରେ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ଆମେ କରବାର୍ ଲାଗି ଯାଉଛୁଁ, ଯେନ୍ଟା କି ଉକ୍ତ ଆଶ୍ରମରେ ଯେନ୍ଟାକି ପିଲାମାନେ ଆଗାମୀ ଦିନରେ ନା କରବେ, ଡେଭଲପ କରବେ, ଅଞ୍ଚଳର ନାଁ ରହିବେ।
ମୋର ଯେହେତୁ ଜନ୍ମଦିନ ଥିଲା, ଆମେ ଗୋଟେ ଚିନ୍ତା କଲୁ ଯେ ଆମେ ଅନାଥ ଆଶ୍ରମକେ ଯାଇକିନା ଆମେ କିଛି ଅନ୍ନ ଭୋଜନ କରିକିନା, ମହାଯଜ୍ଞଟେ କରିକିନା ସେନ ଆମେ ଟାଇମଟା ବିତାମୁ। ଆମର ଯେନ୍ ଅନାଥ ଆଶ୍ରମ ଛୁଆମାନେ ଅଛନ୍, ତାଙ୍କର ସହିତ ଆମେ ଟିକେ କାଣା ସୁବିଧା ହଉଛେ, ଅସୁବିଧା ହଉଛେ, ଆଉ ତାଙ୍କର ଯେନ୍ ଅଛନ୍ ଷ୍ଟାଫ୍ ଅଛନ୍, ସମସ୍ତଙ୍କର ମିଶି ସହିତ ଗୋଟେ ଆଲୋଚନା କଲୁ। ଆର୍ ଆଗକେ ଆମେ କେନ୍ତା କରି ଭଲ୍ ଜିନିଷ୍ ଇନ ହେଇପାରବା, ଡେଭଲପମେଣ୍ଟ ହେଇପାରବା ବୋଲିକିରି ଆମେ ସରକାରୀ ଅନୁଦାନ ପାଇପାରବା, ତାର ଉପରେ ଆମେ ଆଲୋଚନା କରିକିରି ଆଗକେ।